ଗଁଦିଆ ବ୍ଲକର କରମୂଳ ପଞ୍ଚାୟତରେ ଆପଣ ଦେଖିପାରୁଥିବେ, ସରକାରୀ ପ୍ରାଥମିକ ବିଦ୍ୟାଳୟ କରମୂଳ ପଞ୍ଚାୟତ ପାଟଣା ସ୍କୁଲରେ ଆମେ ଆଜି ଅଛୁ। ହଠାତ୍ ତ ଏଇପଟେ ଯାଉଥିଲୁ, ଆମ ନଜର ପଡ଼ିଲା ଯେତେବେଳେ ଛୋଟ ଛୁଆମାନେ ଖାଉଥିଲେ। ସେତେବେଳେ ସରକାର ଛୋଟ ଛୋଟ ଶିଶୁମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ପାଇଁ ସବୁ ପ୍ରକାର ଆୟୋଜନ କରୁଛନ୍ତି। ତ ଆମେ ଆସିକି ଯେତେବେଳେ ଦେଖିଲୁ, ଆଜି ଶୁକ୍ରବାର ଥିଲା, ଯାହାକି ଅଣ୍ଡାର ବାରି ଥିଲା, ସେ କିଛି ଛୁଆଙ୍କୁ ଅଣ୍ଡା ଦେଇଥିଲେ, ଗୋଟେ ଗୋଟେ ଥୋଇ ଦେଇଥିଲେ ଆଉ ଆଳୁ ଝୋଳ। ଆମେ ତ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛୁ। ତ ଯେତେବେଳେ ଦେଖିଲୁ ଆମେ ଯେ ଛୁଆ ଖାଉଛନ୍ତି ଅଣ୍ଡା ଆଉ ଆଳୁ ଝୋଳ, କିଛି ପିଲାଙ୍କୁ ଦେଖିଲୁ ଖାଲି ପାଣିଆ ଝୋଳ ଖାଉଛନ୍ତି, ମେ ବି ସେଥିରେ ଆଳୁ ବି ନଥିଲା। ତ ଛୋଟ ପିଲାମାନଙ୍କୁ ଆମେ ପଚାରିଲୁ କାହିଁକି ନା ଯେ କହିଲେ କି ଯାହାକି ଥିଲା ଆମର ବୋଲବମ୍ ଇଏ ଯୋଗୁଁ ଆମେ ଖାଉନୁ। କିନ୍ତୁ ଆମେ ଯେତେବେଳେ ରୋଷେଇ ଘରକୁ ପଶିଲୁ, ଆପଣମାନଙ୍କୁ ମୁଁ ଦେଖାଉଛି କେଉଁ ଭଳିଆ ଆଇଟମ୍ ସବୁ କରାହେଇଛି। ଏଠି ଆପଣ ଦେଖୁଥିବେ ଚିକେନ୍ କରାହେଇଛି, ଛୁଇଁ ଆଳୁ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି, ଡାଲମା ହେଇଛି। କିନ୍ତୁ ଏଇ ଛୁଆମାନେ, କୁନି କୁନି ପିଲାମାନେ, ଆପଣମାନେ ଦେଖିପାରୁଥିବେ, ଯାହାକୁ ଦେଶର ଭବିଷ୍ୟତ ବୋଲି କୁହାହେଉଛି, ଏଠି ସାର୍ ମାନେ ଆଇଟମ୍ କରି ଖାଉଛନ୍ତି। କୁହାହେଉଛି କି ଯେଉଁମାନେ କାଠ ହାଣୁଛନ୍ତି ସେମାନେ ଖାଉଛନ୍ତି, କିନ୍ତୁ ଏଇ ଛୋଟ ଛୁଆଙ୍କୁ ପଚାରେ ସେ କ'ଣ ଖାଇଛନ୍ତି। ଝିଅ, କ'ଣ ତମେ ଆଜି କ'ଣ ଲଗେଇ ଖାଇଛ?
ଆମେ ଖାଇଛୁ ଆଜି ଆଳୁ ତରକାରୀ ଆଉ ଭାତ।
ଅଣ୍ଡା ଆପଣଙ୍କୁ ଦିଆହେଇନି କି ଆଉ କିଛି ଆଇଟମ୍ ଆଉ ଦିଆହେଇନି? ତମେ କ'ଣ ଖାଇଛ?
ଅଣ୍ଡା ଆଉ ଆଳୁ ଝୋଳ।
ଯେଉଁ ଝୋଳ ଖାଇଛ?
ନାଇଁ।
ଅଣ୍ଡା ଖାଇଛ?
ଖାଲି ନାଇଁ, ଅଣ୍ଡା ନୁହଁ, ବିସ୍କୁଟ।
ବିସ୍କୁଟ ଖାଇଛ? କାଇଁ ଯେଉଁ ଭାତ ଖାଇଲନି?
ଭାତ ଆଉ ଆଳୁ ଝୋଳ।
ଆଳୁ ଝୋଳ। ଆପଣ ତମମାନଙ୍କୁ କିଛି ଆଇଟମ୍, କିଛି ଜିନିଷ ଦିଆହେଇନି? ଯେଉଁ ହେଇଛି ଚାରି ପାଞ୍ଚ ପ୍ରକାର, ଚାରି ପାଞ୍ଚ ପ୍ରକାର ଯେଉଁ ହେଇଛି, କିଛି କାହାକୁ ଦିଆହେଇନି? ତମେ?
ମୁଁ ଖାଇଛି ଆଳୁ ଝୋଳ ଆଉ ଭାତ ଆଉ ବିସ୍କୁଟ।
ଯେଉଁ ଖାଉଛ ମାନେ ତମେ ଏଇଠି
ମୁଁ ତପନ କୁମାର ପତି, କରମୂଳ ପାଟଣା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜ୍ଞା, ହେଡ଼ମାଷ୍ଟର ଯାଇଛନ୍ତି ଆଜି ବ୍ୟାଙ୍କକୁ ଖାଦ୍ୟ ପଇସା ଉଠାଇବାକୁ।
ଆଚ୍ଛା, ଆମେ ଆଜି ଦେଖିଲୁ ଛୋଟ ପିଲା ସେମାନେ ପାଣି ଯେଉଁ ସବୁ ଅଣ୍ଡା ଗୋଟେ ଗୋଟେ ଥୋଇ ଦେଇଛନ୍ତି, ପାଣି ପୁରା ଟୋଟାଲି ପାଣି ଖାଉଛନ୍ତି, କିନ୍ତୁ ଭିତରେ ଚିକେନ ବସିଛି, ଚିକେନ ହେଉଛି, ଏଠୁ ଆଳୁ ଭର୍ତ୍ତା ହେଇଛି, ବହଳିଆ ଡାଲମା ହେଇଛି ଆଉ ଛୁଇଁ ଆଳୁ ଭଜା ହେଇଛି। କ'ଣ କହିବେ? ଛୁଆଙ୍କୁ ଏଇ ସବୁ ଖାଦ୍ୟ ଦେଉଛନ୍ତି, କାହା ପାଇଁ ସେଗୁଡ଼ା ସବୁ କରୁଛନ୍ତି?
ସେଗୁଡ଼ା ସେ ଯେଉଁ ଲୋକ ଆସିଛନ୍ତି କାଠ ହାଣୁଛନ୍ତି, ତାଙ୍କ ପାଇଁ ସେଇଟା ତିଆରି ହେଇଛି।
ମାନେ କ'ଣ ସେ ମାନେ ଏମିତି ଅଛି କି ରୁଲ୍ ସ୍କୁଲରେ ସେମାନେ କାଠ ହାଣିଲେ ଖାଇବେ?
ନାଇଁ, ରୁଲ୍ ନାହିଁ ଯେ ଲୋକ ଦୁଇ ଜଣ ଏଠି ଦୁଇ ଜଣ କାମ କରୁଛନ୍ତି, ସେଠି ଆଉ ଲୋକ କାମ କରୁଛନ୍ତି।
ସ୍କୁଲ ଛୁଆ ଯଦି ପିଲା ଖାଇପାରୁଛନ୍ତି ଅଣ୍ଡା ତରକାରୀ ପାଣି, ସେ ବି ଖାଇପାରିବେ ନା ଆପଣମାନେ ଖାଇପାରିବେନି?
ହଁ, ଆମେ ଖାଉଛୁ।
ତାହେଲେ କାହିଁକି ଚିକେନ ଆହୁରି ଏତେ ତିନି ଚାରି ପାଞ୍ଚ ପ୍ରକାର ଆଇଟମ୍ କାହିଁ କରାହେଇଛି?
ଲୋକ ଦୁଇ ଚାରି ଜଣ କାମ କରୁଛନ୍ତି, ସେ କହିଲେ ଆମେ ଟିକେ ଖାଇବୁ ବୋଲି କହିଲାଠୁ ତାଙ୍କ ପାଇଁ ତ କରିଛୁ ଆଉ।
ଆଜି ତ ଆମେ ପ୍ରଥମେ ଆସିଲୁ ଏଇଭଳିଆ।
ଆପଣ ୟା ପରେ ନାଇଁ, ୟା ପରେ ଯେତେବେଳେ ବି ଆସିକି ଦେଖୁନାହାନ୍ତି କ'ଣ ଆମେ ଖାଉଛୁ, ଆପଣ ଆସିକି ଦେଖିକି ଯିବେ।
ଆପଣମାନେ ସବୁ ଖାଉଛନ୍ତି? ପ୍ରଥମେ ଆସିଲୁ।
ନାଇଁ, ଆପଣ ୟା ପରେ ଯେତେବେଳେ ବି ଆସନ୍ତୁ ଦେଖିବେ। ଲୋକ କାମ କରୁଛନ୍ତି ନା, ଲୋକ କାମ କରୁଛନ୍ତି ବୋଲି ତ ଲୋକଙ୍କ ପାଇଁ ହେଇଛି।
ପିଲା ଖାଇପାରିବେନି?
ଆଜ୍ଞା।
ଆଉ ଯଦି କଲେ ସମସ୍ତଙ୍କ ପାଇଁ ସେଇଆ କଲେନି, ସମସ୍ତେ ଖାଇ
ସମସ୍ତଙ୍କ ପାଇଁ କରିବା ଟିକେ ସମ୍ଭବ ହେଇପାରିଲାନି।
ମୋ ନାମ Manoj Ranjan Doli, additional DO Dhenkanal, in charge BO Gondia.
Sir, ଆମେ ଦେଖିଲୁ କରମୂଳ ଯେଉଁ ଗଁଦିଆ ବ୍ଲକର କରମୂଳ ପଞ୍ଚାୟତର ଯେଉଁ ଏଇ ସ୍କୁଲରେ ସବୁ ଆଇଟମ୍ ସବୁ କରାହେଇଛି, ଆପଣ ଭିଜୁଆଲ୍ ଆପଣଙ୍କୁ ଦେଖେଇଲୁ। ସେମିତି ରୁଲ୍ କିଛି ଅଛି କି ସ୍କୁଲ ମାନଙ୍କରେ?
ନା, ସେମିତି ନାହିଁ, କସ୍ମିନ୍ କାଳେ ନାହିଁ।
ଆଚ୍ଛା ସାର୍, ସେ କହିଲେ କି ଯେଉଁମାନେ ଦୁଇ ଜଣ କାଠ ହାଣୁଥିଲେ ସେମାନଙ୍କ ପାଇଁ କିଛି ଏମିତି ରୁଲ୍ ଅଛି କି ଏମିତି ସେମାନେ ହାଣିଲେ ଖାଇବେ କରିକି ସେଠି ଆଇଟମ୍ କରିକି?
ନା, ସେମିତି କିଛି ନାହିଁ।
ସାର୍, ପିଲାମାନଙ୍କୁ ପାଣିଆ ତରକାରୀ ଦିଆହେଉଛି, ଖାଲି ଶୁଖିଲା ଅଣ୍ଡା ଦିଆହେଉଛି, କ'ଣ କହିବେ ସେଇ ବିଷୟରେ?
ନା, ମୁଁ ଦିନେ ଯିବି, ସ୍ପଟ୍ ଇନକ୍ୱାରି ଯିବି, ତାପରେ ସରପ୍ରାଇଜ୍ ଭିଜିଟ୍ରେ ଯିବି, ତାପରେ ଦେଖିବି, ତାପରେ ସେଇ ହିସାବରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ।
ଆପଣମାନେ ଶୁଣୁଥିଲେ ଛୋଟ ପିଲା କେମିତି କହୁଥିଲେ କି ଯାହାକି ଏଇଠି ସେମାନେ ସେଇ ପାଣିଆ ଝୋଳ ଆଉ ଆଳୁ ଖାଉଥିଲେ। ଆଉ କିଛି ପିଲା ଅଛନ୍ତି, ମୁଁ ସିଧାସଳଖ ପଚାରିବି। କ'ଣ ତମ ପୁଅ ଆଜି କ'ଣ ଖାଇଛ?
ଆଳୁ ଝୋଳ ଆଉ ଭାତ।
ଭାତ। ଆଉ କିଛି ମାନେ ଆପଣ ତମମାନଙ୍କୁ ଦିଆଯାଉନି ଏଠି? କ'ଣ କ'ଣ ଡେଲି ସାର୍ ମାନେ କ'ଣ ଖାଉଛନ୍ତି ନା ତମେ ଦେଖିପାରୁନ? ଦେଖିପାରୁନ। ତ ଜାଣିପାରୁଥିବେ ଏଠି ସାର୍ ମାନେ କେଉଁ ଭଳିଆ ଆଇଟମ୍ କରି ଖାଉଛନ୍ତି। ଆଉ ଯାହା କହୁଥିଲେ, ଆମେ ଯେତେବେଳେ ପଚାରିଲୁ, ଯେତେବେଳେ କାଠ ହାଣୁଥିଲେ ଯେଉଁମାନେ, ସେମାନେ ଦୁଇ ଜଣ, ସେମାନେ ବି ଜାଣିନାହାନ୍ତି। କିନ୍ତୁ ସାର୍ କହୁଛନ୍ତି ହେଇଛି ଯେଉଁ କାଠ ହାଣୁଛନ୍ତି ସେମାନଙ୍କ ପାଇଁ ସେମାନେ କହିଥିଲେ ବୋଲି ଆଜି ହେଇଛି ଆଇଟମ୍। ଆପଣ ଚିନ୍ତା କରୁଥିବେ, ଯେତେବେଳେ ଦେଶର ଭବିଷ୍ୟତ ଛୋଟ ଛୋଟ ଶିଶୁମାନଙ୍କୁ କେଉଁ ଭଳିଆ ଖାଦ୍ୟ ଦେଉଛନ୍ତି, ଏମାନେ ଦରମା ପାଇକି ଏଇଭଳିଆ ଆଇଟମ୍ ସବୁ ଏଠି ଖାଉଛନ୍ତି। ଏଇଭଳିଆ ସବୁ ଚାଲିଛି ଶିକ୍ଷାର ବ୍ୟବସ୍ଥା ଯାହା ତ ଏଠି ହେଉଛି, କିନ୍ତୁ ପିଲାମାନଙ୍କୁ ଖାଦ୍ୟରେ ବି ଅବଶ୍ୟ ଅବ୍ୟବସ୍ଥା କରିସାରିଲେଣି। ଏଥିପାଇଁ ମୁଁ ସିଧାସଳଖ ଶିକ୍ଷା ବିଭାଗକୁ ଅନୁରୋଧ କରିବି।
ଯେଉଁ ସ୍କୁଲ ମାନ ଅଛି, ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ପାଇଁ ସେମାନେ ଆସିକି ତଦାରଖ କରନ୍ତୁ। ଢେଙ୍କାନାଳରୁ ପୁଷ୍ପଲତା ସାମଲ, ଫୋକସ_ପ୍ଲସ।